It is too late, better late than never. କାରଣ ଏ କଥାଟା ବୋଧେ ଆଜକୁ 75 ବର୍ଷ ପୂର୍ବରୁ କି 100 ବର୍ଷ ପୂର୍ବରୁ ହେବାର ଥିଲା। ଇଏ ସବୁ ଯେଉଁ ପ୍ରକାର ଯାତ୍ରା କହୁଛନ୍ତି, ଯେଉଁ it's a Indian variety of opera. ଅପେରାର ଜନ୍ମଭୂମି ହେଉଛି ଇଂଲଣ୍ଡ। ଏବଂ ଏ ଯେଉଁ ପ୍ରକାର ଡ୍ୟାନ୍ସ, ମୁଁ ଜାଣେନି, ଏମାନେ ସବୁ ପଢ଼ୁନାହାନ୍ତି, ମିଛରେ ଆଉ ଖାଲି ଗୋଟେ ହାଉ ହାଉ ହେଉଛନ୍ତି। ଆଇଟମ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ଏଭଳି କିଛି ନାହିଁ। ଏନି ଡ୍ୟାନ୍ସ ହଉ କି ଡ୍ରାମା ହଉ, ତା ଭିତରେ ଯଦି ଶାରୀରିକ ଅଙ୍ଗ ପ୍ରଦର୍ଶନ ଏବଂ କାମୋଦ୍ଦୀପକ ଅଙ୍ଗଭଙ୍ଗୀ ଯଦି ରହିଲା, ତାହେଲେ ଏ ହେଲା ଅଶ୍ଳୀଳ। ତେଣୁ ଏଟା ଭାରତୀୟମାନଙ୍କ ପାଇଁ ନୁହେଁ। ଭାରତୀୟରେ ସେଇ ପାଶ୍ଚାତ୍ୟ ଦେଶରୁ ଆସିକି ଯେଉଁ ସାଇବମାନଙ୍କୁ ଅନୁକରଣ କରିକି ଆମେ ସବୁ ବର୍ତ୍ତମାନ କଳା ସାଇବ ହେବାକୁ ଯାଇଛୁ, ତାର ଇଏ ହେଉଛି ପରିଣାମ। ଏବଂ ତାର ପରିଣାମ ବହୁତ ଆଡ଼ିକି ଯାଇଛି। ଖାଲି ସେତିକି ନୁହେଁ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ କାଶୀପୁରରେ ଗୋଟିଏ ଖ୍ରୀଷ୍ଟିଆନ ଗୋଷ୍ଠୀ ଏଇଭଳି ଝିଅମାନଙ୍କୁ ବିକିନି ପିନ୍ଧେଇକିରି, ଛୋଟିଆ ପୋଷାକ ପିନ୍ଧେଇକି, ଶରୀରର ବାରଣା ଦେଖାଯାଉଥିଲା, ଚାରଣା ଲୁଚିଥିଲା କରିକିରି ସେମାନେ ସେଠି ନୃତ୍ୟ କରି ଲୋକଙ୍କୁ ଆଣିକିରି ସେଠି କନଭର୍ସନ କରିଥିଲେ। ଖାଲି ଏଟା ଯାତ୍ରାରେ ହଉନି। ଏଠି ମଧ୍ୟ ସେ ତ ନିଜେ ଦୁଇ ଭାଗରେ ପୀଡ଼ିତା। ଗୋଟିଏ ଆକ୍ଟିଭଲି କରିଥିବା ଫଳରେ ଜଣେ ମନ୍ଦାକିନୀ ପଣ୍ଡା ବୋଲିକି ମହିଳା ସାହସ ସହିତ ଯାଇକି ତାଙ୍କୁ ପ୍ରତିରୋଧ କରିଥିଲେ। ସେ ବଡ଼ ତୁମୁଳତଣ୍ଡ ହେଇଥିଲା। ହଁ, କଳିଙ୍ଗ ସେନା। ଆଚ୍ଛା, ମୁଁ ଜାଣିନଥିଲି। ଆଚ୍ଛା, ଠିକ ଅଛି। ତେବେ ଦ୍ୱିତୀୟ ହେଉଛି, ଖାଲି ସେଠି ନୁହେଁ, ଏଇଠି ମଧ୍ୟ ଯୋଉ ଆର ରାଣୀଙ୍କ କଥା କହୁଥିଲେ, ସେ ରାଣୀ ପଣ୍ଡାଙ୍କୁ ନେଇକି ଯୋଉ ପ୍ରକାର ତମ୍ବୁ ତୋଫାନ ହେଲା, ମୋତେ ବ୍ୟକ୍ତିଗତ ଭାବରେ ରାଣୀ କହିଥିଲେ ଯେ ସାର୍, ଏଟା ଗୋଟେ ଏଭଳି this was an accident, କିନ୍ତୁ ମୋତେ ସେଥିରେ ସେମାନେ ସ୍କେପଗୋଟ୍ କରିଦେଲେ, ବଳିର ଛାଗଳ କରିଦେଲେ। ତେଣୁ ଏମାନଙ୍କ ମଧ୍ୟ ମନ ଭିତରେ କ୍ଷୋଭ ଅଛି। ଇଏ ଯୋଉ କଥା ଆଜି ବର୍ତ୍ତମାନ ଇଏ ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି ଯେ ସବୁ ଜାଗାରୁ ରାସ୍ତା ଉପରେ ଝିଅମାନେ ଅତି କଦର୍ଯ୍ୟ ଭାବରେ ପୋଷାକ ପିନ୍ଧିକି ନିଜକୁ ମଡର୍ନ ଦେଖେଇ ହେବା ପାଇଁ ଯେଉଁଭଳି ଭାବରେ ଯାଉଛନ୍ତି, ତାକୁ ବି ତାର ବାପା ମା ରୋକ କରନ୍ତୁ, ସମାଜ ରୋକ କରୁ।
ଆପଣ କହୁଛନ୍ତି
ଏବଂ କୌଣସି ଜାଗାରେ ସିନେମାରେ କ'ଣ ହେଲା? ସିନେମାରେ ସେ ଲୋକଟା ଆସିକିରି ଗୋଟେ ପଠାନ ଫିଲ୍ମରେ ତାକୁ ଗୁଳି କାହିଁ ଆଜି ଯାଏ କରାହେଇନାହିଁ? କଣ ପାଇଁ କରାହେଇନି? ଶାହରୁଖ ଖାନକୁ ଗୁଳି କରାହେଇନି, ସେ ଯୋଉ ପ୍ରଡ୍ୟୁସରକୁ ଗୁଳି କରାହେଇନାହିଁ। ସେ ଗୋଟିଏ ନାରୀକୁ ଗେରୁଆ ବସ୍ତ୍ର ପିନ୍ଧେଇ ତାର ଗୋପନ ଅଙ୍ଗ ଦେଶରେ ହସ୍ତଚାଳନା କରିଛି ନା ନାହିଁ?
ରାନୀ।